କାଶ୍ମୀର ଗୋଟେ ଭୂସ୍ୱର୍ଗ ବୋଲି ନାଁ ଥିଲା। ତ ଆମେ ବହୁତ ଉତ୍ସାହ ଉଦ୍ଦୀପନା ଯାଇଥିଲୁ, କିନ୍ତୁ ଆସିଲା ପରେ ଏଇଭଳିଆ ଘଟଣା ଶୁଣିଲା ପରେ ନିଶ୍ଚୟ ବହୁତ ଦୁଃଖ ଲାଗିଲା, ଭାରି କଷ୍ଟ ବି ହେଲା। ଆଉ ଗୋଟେ ଦିନ ଆଗରୁ ଆମେ ଆସିଛୁ। ଆଉ ମୁଁ ତ କହିବି ଏଇଟା ଭଗବାନଙ୍କ ବୋଧେ ବରଦାନ ଥିଲା, କାହିଁକିନା ଆମର ବର୍ଷା ଟିକେ ହେଉଥିଲା ବୋଲି ଆମେ ଉପରକୁ ଯାଇନଥିଲୁ। ପହଲଗାମରେ ବହୁତ ବୁଲାବୁଲି କରିଥିଲୁ।
ଜାମ୍ମୁ କାଶ୍ମୀରର ପହଲଗାମରେ ଯାହା ଘଟିଛି ତାହା ସମସ୍ତଙ୍କ ପାଇଁ ହୃଦୟ ବିଦାରକ। ହେଲେ ବେଳେବେଳେ ଏମିତି କୁହାଯାଏ କି ଯାହାର ଦୁର୍ଭାଗ୍ୟ ଥିଲା ସେ ଗୋଟେ ଏତେ ବଡ଼ ଅଘଟଣକୁ ଦେଖିଲା। ହେଲେ କିଛି ଲୋକଙ୍କ ସୌଭାଗ୍ୟ ଥିଲା, ଯେଉଁମାନେ ଏ ଅଘଟଣରୁ ସେଠାକୁ ଯାଇ ମଧ୍ୟ ବର୍ତ୍ତି ଯାଇଛନ୍ତି। ସେଇଭଳି ଜଣେ ବ୍ୟକ୍ତି ଅଛନ୍ତି ଆମ ସହିତ, ଅଛନ୍ତି ଅରୁଣାଂଶୁ ଶତପଥୀ ଆମ ସହିତ ଅଛନ୍ତି, ଯିଏକି ଠିକ୍ ଘଟଣା ଘଟିବାର ଗୋଟିଏ ଦିନ ପୂର୍ବରୁ ସେଠାରୁ ଫେରି ଆସିଥିଲେ। ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଘଟଣାର ଗୋଟିଏ ଦିନ ଆଗରୁ ଯଦିଓ ଫେରି ଆସିଛନ୍ତି, ହେଲେ ଆପଣ ଯେଉଁ ଜାଗାରେ ଥିଲେ ସେହି ଜାଗାରେ ଏଭଳି ଗୋଟେ ବଡ଼ ଅଘଟଣ ଘଟିଲା। ଏଇ ଘଟଣାଟି ଯେତେବେଳେ ଶୁଣିଲେ, ଜାଣିଲେ, ସେତେବେଳେ ଆପଣଙ୍କ ମନ କ'ଣ କହିଲା?
ହଁ, ଧନ୍ୟବାଦ ଆପଣଙ୍କୁ। 19 ଆଉ 20 ତାରିଖ ଦିନ ଆମେ ଥିଲୁ ପହଲଗାମରେ, ହୋଟେଲ ସ୍ପାରରେ ରହିଥିଲୁ। ପ୍ରଥମତଃ ତ କେବେ ଏଇଭଳିଆ ଆମେ ଏକ୍ସପେକ୍ଟେସନ୍ସ ନଥିଲା ଯେ ଏମିତି ଗୋଟେ ଘଟଣା ହେଇପାରିବ କି କ'ଣ ହେଇପାରିବ। କିନ୍ତୁ ଶ୍ରୀନଗର ବୁଲିଥିଲୁ, ସୋନମାର୍ଗ ଯାଇଥିଲୁ। ସୋନମାର୍ଗ ପରେ ଆମେ ପହଲଗାମ ଆସିଥିଲୁ। ପହଲଗାମରେ ଆମେ 19 ଆଉ 20 ତାରିଖ 2 ଦିନ ଥିଲୁ। 20 ତାରିଖ ଦିନ ଆମେ ବାହାରିକି ଆସିଲୁ ଗୁଲମାର୍ଗ। ଗୋଟେ ଦିନ ପରେ 21 ତାରିଖ ଦିନ ଆମେ ବ୍ୟାକ୍ କରିଥିଲୁ। 21 ତାରିଖ ଦିନ ପରେ ଜାଣିଲି, ଜଷ୍ଟ କଟକରେ ପହଞ୍ଚିବାର କିଛି ଘଣ୍ଟା ପରେ ମୁଁ ଜାଣିଲି ଯେ ଏମିତି ଗୋଟେ ଆଟାକ୍ ହେଇଛି, ଯେଉଁଟାକି ବହୁତ ହୃଦୟ ବିଦାରକ ଆଉ ଯେଉଁଟାକି ସ୍ୱପ୍ନରେ ଆମେ କଳ୍ପନା କରିନଥିଲୁ ଯେ ଏମିତି ଗୋଟେ ଜିନିଷ ଇନସିଡେଣ୍ଟ ହେଇଠି ହେଇପାରେ। କାରଣ ଲୋକଙ୍କ ବ୍ୟବହାର, ହୋଟେଲ ବାଲାଙ୍କର ଆତିଥ୍ୟତା, ଲୋକମାନଙ୍କର ଆତିଥ୍ୟତା ଖୁବ୍ ସୁନ୍ଦର ଓ ହୃଦୟସ୍ପର୍ଶୀ ଥିଲା।
ଏ ଅଘଟଣ ଶୁଣିବା ପରେ ଗୋଟେ ଗଭୀର ସକ୍ ଲାଗିଥିବ। ତେଣୁ ଆପଣ ଜଷ୍ଟ ଗୋଟିଏ ଦିନ ପୂର୍ବରୁ ଫେରିଛନ୍ତି ଏବଂ ସେଇଦିନ ଘଟଣାଟି ଘଟିଲା। ଏ ଘଟଣା ମନ ଭିତରକୁ କେମିତି ଆନ୍ଦୋଳିତ କଲା?
ହଁ, ବାସ୍ତବିକ, କାରଣ ଏଭଳି ଗୋଟେ ଘଟଣା ଘଟିବା, ଆମେ ଗୋଟେ ଏତେ ବଡ଼ ଜାଗାକୁ ଟୁରିଷ୍ଟ ସ୍ପଟ୍ ହିସାବରେ ଆମେ ଯାଉଥିଲୁ, ଏତେ ପଇସା ଖର୍ଚ୍ଚ କରି ଆନନ୍ଦ ଉତ୍ସାହ ଭିତରେ ଉଦ୍ଦୀପନାରେ ଆମେ ଯାଇଥିଲୁ। କାଶ୍ମୀର କ'ଣ, କାଶ୍ମୀର ଗୋଟେ ଭୂସ୍ୱର୍ଗ ବୋଲି ନାଁ ଥିଲା। ତ ଆମେ ବହୁତ ଉତ୍ସାହ ଉଦ୍ଦୀପନା ଯାଇଥିଲୁ, କିନ୍ତୁ ଆସିଲା ପରେ ଏଇଭଳିଆ ଘଟଣା ଶୁଣିଲା ପରେ ନିଶ୍ଚୟ ବହୁତ ଦୁଃଖ ଲାଗିଲା, ଭାରି କଷ୍ଟ ବି ହେଲା। ଆଉ ଗୋଟେ ଦିନ ଆଗରୁ ଆମେ ଆସିଛୁ। ଆଉ ମୁଁ ତ କହିବି ଏଇଟା ଭଗବାନଙ୍କ ବୋଧେ ବରଦାନ ଥିଲା, କାହିଁକିନା ଆମର ବର୍ଷା ଟିକେ ହେଉଥିଲା ବୋଲି ଆମେ ଉପରକୁ ଯାଇନଥିଲୁ। ପହଲଗାମରେ ବହୁତ ବୁଲାବୁଲି କରିଥିଲୁ। କିନ୍ତୁ ତାପରେ ଆସିକି ଏଇ ସିଚୁଏସନ୍, ଏଇ ନ୍ୟୁଜ୍ ଶୁଣିଲା ପରେ ମୁଁ ମର୍ମାହତ ଆଉ ବହୁତ ମୋତେ ଦୁଃଖ ଆଉ ଗଭୀର କ୍ଷୋଭ ପ୍ରକାଶ କରୁଛି।
ସାର୍, ଆଉ ଗୋଟେ ବଡ଼ କଥା ମୁଁ ଜାଣିବାକୁ ଚାହିଁବି, ଆପଣ ସେଠି ଯେତିକି ଦିନ ମଧ୍ୟ ରହିଲେ, ଯେହେତୁ ଆତଙ୍କବାଦୀଙ୍କ ତରଫରୁ ଏଭଳି ଆକ୍ରମଣ ହେଇଛି, ତେଣୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ସେଠି କେମିତି ଥିଲା? ଅର୍ଥାତ୍ ଆପଣ ଯେଉଁ ଯେଉଁ ଜାଗା ବୁଲିଛନ୍ତି, ସିକ୍ୟୁରିଟି କନସର୍ନ ଦୃଷ୍ଟିରୁ କେମିତି ସିକ୍ୟୁରିଟି ଥିଲା?
ଶ୍ରୀନଗର ତ ବହୁତ ମୁଁ ଆର୍ମି ବାଲାଙ୍କୁ ଦେଖିଥିଲି, କିନ୍ତୁ ଆମକୁ ସିକ୍ୟୁରିଟି ଯାଞ୍ଚ ହିସାବରେ ହୋଟେଲରେ ଏତେ କିଛି ପ୍ରାୟ ନଥିଲା। କେବଳ ଏୟାରପୋର୍ଟରେ ଫେରିଲା ବେଳେ ଦୁଇ ତିନି ଥର ଜାଗାରେ ଆମକୁ ସିକ୍ୟୁରିଟି ଚେକିଂ ହେଇଥିଲା। ବାକି ଅଲଗା ଯେଉଁଠି ଆପଣଙ୍କର ମୁଗଲ ଗାର୍ଡ଼େନ୍ସ ହେଲା କିମ୍ବା ଆପଣଙ୍କର ତୁଲିପ୍ ଗାର୍ଡ଼େନ୍ସ ହେଲା, ସେଇ ଜାଗାରେ ଅଳ୍ପ କିଛି ସିକ୍ୟୁରିଟି ଥିଲେ। ସେମାନେ ଖାଲି ଅଳ୍ପ ଟିକେ ଚେକିଂ କରି ଛାଡ଼ୁଥିଲେ। ଆର୍ମି ଅଫିସର୍ସ ବା ଆର୍ମି ଲୋକମାନେ ପ୍ରାୟ ସବୁ ଜାଗାରେ ଠିଆ ହେଇଥିଲେ, ଇଏ କରିଥିଲେ। ଆଉ କିଛି ଜାଗାରେ ସୋନମାର୍ଗ ଫୋନମାର୍ଗରେ, ସୋନମାର୍ଗରେ ପ୍ରାୟ କେହି ସିକ୍ୟୁରିଟି ମୁଁ ଦେଖିବାକୁ ପାଇନଥିଲି। କିନ୍ତୁ ଲୋକଙ୍କର ଭିତରେ ପ୍ରବଳ ଭିଡ଼ ଆଉ ବହୁତ ଲୋକ ଯାଇଥିଲେ। ଏବେ ସମୟରେ ଯେହେତୁ ଖରାର ଗ୍ରୀଷ୍ମ ଛୁଟି ହେଇଛି, ତ ବହୁତ ଲୋକଙ୍କର ସେଠି ଜନସମାଗମ ହେଇଥିଲା। ବହୁତ ଜାଗାରେ ଲାଇନ୍ ବି ଦେବାକୁ ପଡ଼ୁଥିଲା। ଆଉ ଲୋକଙ୍କର ଆତିଥ୍ୟତା ମୋତେ ବହୁତ ଖୁସି ଲାଗିଥିଲା। କିନ୍ତୁ ତାପରେ ଫେରିଲା ପରେ ଏଇ ଦୃଶ୍ୟ, ଏଇ ଜିନିଷ ଶୁଣିଲା ପରେ ନିଜକୁ ବହୁତ ଦୁଃଖ ଲାଗିଛି ଭାବି।
ସାର୍, କେଉଁଠି ନା କେଉଁଠି ଆମେ କହିପାରିବା କି ସିକ୍ୟୁରିଟି କେଉଁଠି ନା କେଉଁଠି ଢିଲା ଯଦିଓ ନୁହଁ, କିନ୍ତୁ କିଛି ଜାଗାରେ ସିକ୍ୟୁରିଟି ଯାଞ୍ଚ ହେଉନଥିଲା। କିନ୍ତୁ ଆଉ ଗୋଟେ କଥା ସାର୍, ଏତେ ବଡ଼ ଜାଗାକୁ ଯାଉଛନ୍ତି, ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଭିଭିଆଇପିସ୍ ଯାଉଛନ୍ତି, ତ ଯେଉଁ ଜାଗାକୁ ମଧ୍ୟ ଟୁରିଷ୍ଟ ଯାଉଛନ୍ତି ସେ ଜାଗାରେ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି ହେବା ଦରକାର ନା ନାହିଁ?
ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୁଁ ଯେତିକି ଜାଗା ଯାଇଛି ସେଠି ପ୍ରାୟ ସିକ୍ୟୁରିଟି ସବୁ ଠିକ୍ଠାକ୍ ଥିଲେ। ଆଉ କିନ୍ତୁ କିଛି ଜାଗାରେ ତ ନିଶ୍ଚୟ ସିକ୍ୟୁରିଟି ସେମାନଙ୍କର ଲାପ୍ସେସନ୍ ଥିଲା ନିଶ୍ଚିତ, ନହେଲେ ଏତେ ବଡ଼ କାଣ୍ଡ କେମିତି ହେଇପାରିଥାନ୍ତା? କିନ୍ତୁ ମୁଁ ଜାଣିବାରେ ପ୍ରାୟ ସିକ୍ୟୁରିଟି ସବୁ ଜାଗାରେ ଥିଲେ। ଶ୍ରୀନଗର ତ ବହୁତ ଭଲ ସିକ୍ୟୁରିଟି ଥିଲା, କିନ୍ତୁ ଗୁଲମାର୍ଗ କିମ୍ବା ସୋନମାର୍ଗ ଟିକେ ମୁଁ ଦେଖିଲି ତା'ର କମି ରହିଥିଲା। ତଥାପି ସିକ୍ୟୁରିଟି ସେମାନେ ଥିଲେ। ଆଉ ପହଲଗାମରେ ଯେହେତୁ ବର୍ଷା ଥିଲା, ମୁଁ ଉପର ମୁଣ୍ଡକୁ ଯାଇପାରିନଥିଲି, କିନ୍ତୁ ତଥାପି ବହୁତ। ତେଣୁ ସିକ୍ୟୁରିଟି ହିସାବରେ ମୁଁ କହିପାରିବିନି, କିନ୍ତୁ ଏତିକି ଜାଗା, ଯେତିକି ଜାଗା ମୁଁ ବୁଲିଛି, ପ୍ରାୟ ସିକ୍ୟୁରିଟି ଠିକ୍ଠାକ୍ ଥିଲା।
ସାର୍, ଭାରତର ଭୂସ୍ୱର୍ଗ କୁହାଯାଏ ଜାମ୍ମୁ କାଶ୍ମୀରକୁ, ସମସ୍ତେ ଯିବାକୁ ମଧ୍ୟ ଚାହାନ୍ତି, ବୁଲିବାକୁ ଚାହାନ୍ତି। ଏ ଘଟଣା ହେଇପାରେ କିଛି ଦିନ ପାଇଁ, କିଛି ମାସ ପାଇଁ, କିଛି ବର୍ଷ ପାଇଁ ଲୋକଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି କରିବ, ଏମିତିଆ ଜାଗାକୁ ଯିବା ନାହିଁ। କିନ୍ତୁ ପ୍ରକୃତରେ ଏମିତିଆ ଜାଗାରେ ସୁରକ୍ଷା ବ୍ୟବସ୍ଥା କେମିତି ହେବା ଦରକାର, ଆପଣଙ୍କର ମତାମତ ଜଣେ ଟୁରିଷ୍ଟ ହିସାବରେ?
ଏତେ ବଡ଼ ରାଜ୍ୟ, ତେଣୁ ସିକ୍ୟୁରିଟି ହିସାବରେ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ରହିବା କଥା। ଏତେ ଲୋକ ଯାଉଛନ୍ତି, ପୁରା ଭାରତ ବର୍ଷ ନୁହେଁ, ପୃଥିବୀରୁ ଲୋକ ବି ଆସିକି କାଶ୍ମୀରରେ ପହଞ୍ଚୁଛନ୍ତି। ତେଣୁ ନ୍ୟାଚୁରାଲି ଯେତେବେଳେ ଦୁଇ ଜଣ ବିଦେଶୀ ନାଗରିକ ଆମର ସେଠି ମୃତ୍ୟୁବରଣ କଲେ, ତ ଭାରତ ସରକାରଙ୍କର ତ ରହିବା କଥା। ତ ମୁଁ କହିପାରିବିନି ଏ ବିଷୟରେ, କିନ୍ତୁ ଯେତିକି ଦୂର ରହିବା କଥା ତାଠୁ ଆହୁରି ଅଧିକ ରହିବା ଦରକାର। ଆଉ ଯେଉଁଠି ସିକ୍ୟୁରିଟି ପଏଣ୍ଟରେ ରହିବ ଏଇସବୁ ଜିନିଷ, ସେଠି ନିଶ୍ଚିତ ଲୋକଙ୍କୁ ଯିବାକୁ ଆଗ୍ରହ ପ୍ରକାଶ କରିବେନି। କିନ୍ତୁ ଯେହେତୁ ମୁଁ ଯାଇଥିଲି, 5 ବର୍ଷ ହେଲାଣି, କିଛି କୌଣସି ଇନସିଡେଣ୍ଟ ସେଇଠି ଠିକ୍ସେ ହେଇନଥିଲା, ସବୁ ଠିକ୍ଠାକ୍ ଥିଲା। ତେଣୁ ଲୋକ ଆମେ ଚାରିଟା ପାଞ୍ଚ ଜଣ ପରିବାର ଯାଇଥିଲୁ। ଆମେ ସମୁଦାୟ 12 ଜଣ ମେମ୍ବର ଯାଇଥିଲୁ। ଆଉ ଆମେ କେଉଁଠି କିଛି ଅଘଟଣ ବା କୌଣସି ସମସ୍ୟାର ସମ୍ମୁଖୀନ ହେଇନି। ସବୁ ଯାକ ଠିକ୍ଠାକ୍ ଥିଲା ଆଉ ସବୁ ଜିନିଷ ଆମର ସୁସ୍ଥରେ ଥିଲା।
ନିହାତି ଭାବେ ଶୁଣୁଥିଲେ ଅରୁଣାଂଶୁ ଶତପଥୀଙ୍କ ମନର କଥା। ନିଜକୁ ଭାଗ୍ୟବାନ ଏଥିପାଇଁ ମନେ କରୁଛନ୍ତି, କାହିଁକିନା ଘଟଣା ଘଟିବାର ଗୋଟିଏ ଦିନ ପୂର୍ବରୁ ଫେରି ଆସିଛନ୍ତି। ହେଲେ ଯେଉଁମାନେ ମଧ୍ୟ ଅଘଟଣ ଶିକାର ହେଇଛନ୍ତି, ତାଙ୍କ ପାଇଁ ମଧ୍ୟ ସମ ପରିମାଣର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି, ଯେତିକି ଦିନ ସେ ରହିଲେ, ବୁଲିଲେ, କିଛି ଜାଗାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିଲା, ଆଉ କିଛି ଜାଗାରେ ସୁରକ୍ଷା ବ୍ୟବସ୍ଥା ସେତେ କଡ଼ାକଡ଼ି ନଥିଲା। କିନ୍ତୁ ଯେହେତୁ ଭାରତର ଭୂସ୍ୱର୍ଗ ଆଉ ଏଭଳି ଗୋଟେ ଅଘଟଣ ଘଟିଗଲା, ତେଣୁ ଆଗକୁ ଯିଏ ବି ସେଠିକି ଯାଉନା କାହିଁକି, ସୁରକ୍ଷା ବ୍ୟବସ୍ଥା ନିହାତି ଭାବେ ଆହୁରି କଡ଼ାକଡ଼ି ହେବା ଦରକାର, ଯାହାଦ୍ୱାରା ଆମେ ଆଶା କରିପାରିବା କି ଏଭଳି ବଡ଼ ଅଘଟଣ, ବଡ଼ ଦୁଃଖ ଭାରତକୁ ଆଉ ନ ଆସୁ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।